ଅଧେ ହେଲାଣି।
ଏ 3ଟା ଅଧେ ହେଲାଣି ମା, ପଳେଇବି।
ଆଉ ଥରେ ମିଟିଂ ନା କ'ଣ?
ମିଟିଂ ହେଇଛି କି?
ଆଉ।
ହଁ, ଥାଉ, ବେଙ୍ଗୁଡ଼ା ତୋ ଉପରୁ ଡେଇଁ।
ରୁହ, ପଥର ଗୋଟେ ସେଇଠି ମାରୁଛି ବୋଲେ ମାଛ ଆଇବ।
ଗଲା ମାଛ ସବୁ ଗଲା।
ମୋବାଇଲ ପଡ଼ିଯିବ ବୋଲେ ସର୍ବନାଶ। ଦେଖ, ପଳେଇ ଆଇଲେ ଦି ଜଣ ଯାକ। ମୋର ତ ଫାଡ଼ି ହେଇଯାଇଛି ଲୋକ, ତ ମୁଁ ଦେଖିନି ଆଉ। ତ ମାଛ ଧରିକି ଆମେ ପଳେଇ ଆସିଲୁ ନେଇକି ଟୁଇଁ ମାଛ ଧରିକି ପଳେଇ ଆସିଲି। ସିଏ ପୁରା ଘୁଙ୍ଗୁଡ଼ି ମାରିଲା। ଦେଖନ୍ତୁ ତା ଲିପଷ୍ଟିକ୍ ଟିକେ ଦେଖନ୍ତୁ, ଭଗବାନ, ମୋଠୁ ବି ଅଧିକ ହେଇଛି କି ଦେଖନ୍ତୁ। ମୋର ଲିକ୍ୱିଡ଼ ବାଲାଟା ମୁଁ ଟିକେ ୟୁଜ୍ କରେନି, ସେଥିପାଇଁ ତାକୁ ଲିକ୍ୱିଡ଼ ବାଲାଟା ଦେଇ ଦେଇଥିଲି। ସେ ଲିପଷ୍ଟିକ୍ ସେ ଏମିତି ଲଗାଉଛି, ଭଗବାନ, ତମ ଗୁରୁଜୀ ଖାଲି ଦେଖନ୍ତୁ, ଛେଚିବେ ତତେ। ନାଇଁଲେ ଛେଚିବେନି। ତ ଆମେ ମାଛ ଧରିକି ଆସିଲୁ। ଦେଖିଲେ ତ ଆପଣମାନେ ମୁଁ କ'ଣ ପାଇଁ କେଉଁଥିପାଇଁ ମାଛ ଧରିବାକୁ ଯାଇଥିଲି। ଅବଭିୟସଲି ମୋର କ୍ରାଙ୍କଟା ଟିକେ କ'ଣ କହିଲେ, ମାନେ ଆମର ଇଏ ଥିଲା, ମାନେ ଖାଲି ଥିଲା। ସେଇଠି କ'ଣ କହିଲେ, ଖାଲି କାଚ ରଖିଲେ ନା ଘରକୁ ଭଲ ନାହିଁ। ସେଥିପାଇଁ କ'ଣ ନା ପାଣି ରଖିଲା ବୋଉ। ପାଣି ଯେହେତୁ ରଖିଲା, ତା ସାଙ୍ଗରେ ତ ଅବଭିୟସଲି କିଛି ତ ଗୋଟେ ପକାଇବାକୁ ପଡ଼ିବ। ସେଥିପାଇଁ କି ଏବେ ଆମର ତୁମୁଡ଼ିବନ୍ଧ ଏରିଆରେ, ମାନେ ଏଇ ପାଖାପାଖିରେ ମାଛ ମିଳେନି, ମାନେ ଡିଜାଇନ୍ ମାଛ ମିଳେନି। ସୋ ସେଥିପାଇଁ କି ମୁଁ ଭାବିଲି କ'ଣ ତ ଗୋଟେ ପ୍ଲାନିଂ କରେ। ତାପରେ ବୋଉ କହିଲା, ଚାଲୁନୁ ମାଛ ନାଳରୁ ଧରିକି ଆସିବା। ତ ସେ କହିଲାକରୁ ବୋଉ, ଆଈ ଜାଣିନଥିଲା, ଆଈ ଯେହେତୁ ଥିଲା ଘରେ, ସେଥିପାଇଁ କି ଆଈ ବି କହିଲା ମୁଁ ବି ଯିବି। ତ ଆମେ ସମସ୍ତେ ଯାଇଥିଲୁ ମାଛ ଆଣିବା ପାଇଁ, କେବଳ କେବଳ ସେଇଥିପାଇଁ, ସେଇ ମାଛ ଟାଙ୍କରେ ପକାଇବା ପାଇଁକି। ମାନେ ଯେହେତୁ ଖାଲି ରଖିବେ କାଚଟା ଆକ୍ଚୁଆଲି ଠିକ୍ ନାହିଁ ଆକ୍ଚୁଆଲି। ତ ସେଥିପାଇଁ ବୋଲି ଆକା ଯାଇଥିଲୁ, ଆଣିକି ପକେଇଲୁ। ଆମେ କେତେଟା ଗୋଟେ ଚାରି ଚିଙ୍ଗୁଡ଼ି ତିନିଟା ପାଇଛୁ, ତାପରେ ଗୋଡ଼ିଶ କି ମାଛ ଗୋଟେ ବଡ଼ ବଡ଼ ମାଛ ଚାରିଟା ପାଇଛୁ, ତାପରେ ଛୋଟ ମାଛ ପୁରା ଟିଅ ଟିଅ ମାଛ ଚାରିଟା, ତାପରେ ମିଡ଼ିଲ୍ ସାଇଜ୍ର ଚାରିଟା ନା ପାଞ୍ଚଟା, ସବୁ ମିଶେଇ ପ୍ରାୟତଃ 10-15ଟା ହେଇଯାଇଛି। ତ ଏବିକା ପାଇଁକି ପୁରା ଦେଖୁଥିବେ, ଦେଖିଥିବେ ପୁରା କେତେ ଗୁଡ଼ା ସେ ବୁଲୁଛି। ତ ଆମେ ବର୍ତ୍ତମାନ ବାହାରିଲୁ କ'ଣ କେଜାଣି ଜାଣିନି। ତ ଆମେ ଜଗିଛୁ କଲୋନୀରେ ଦୁଇ ଜଣ ଦିଦି ଯିବେ ବୋଲି। ତ ସେମାନେ ଆସିଲେ ଆମେ ବାହାରିବୁ। 7ଟା ହେଇଗଲାଣି। ଏମାନେ ଦେଖନ୍ତୁ, ପୁରା ମୋ ପଛରେ ଲାଗିଛନ୍ତି, ଭିଡ଼ିଓ ବନେଇଲେ ଯେ ପଳେଇ ଆସିଛନ୍ତି। ତ ମୀନା ବଜାର କ'ଣ କ'ଣ ହେଉଛି ପୁରା କଣ୍ଟିନ୍ୟୁ କରନ୍ତୁ। ଆମେ ଦୋଳିରେ ବସିବୁ ନା ନାହିଁ? ଓକେ, ତ ରାସ୍ତା ପୁରା ଅନ୍ଧାର ଅଛି, ଭିଡ଼ିଓ ବି ଦେଖାଯିବ କି ନାହିଁ ଡାଉଟ୍, ସେଥିପାଇଁ ମୁଁ ଏଇଠି ଟିକେ ବନେଇଦେଲି। ରାସ୍ତାରେ ହେବ ବୋଲି ଟିକେ ବନେଇଦେବି। ବହୁତ ଦୂର ଅଛି ମୀନା ବଜାର, ନିହାତି ଗୋଟେ ହାଫ୍ କିଲୋମିଟର ହେବ ବୋଧେ, ଚାଲି ଚାଲି ଯିବାକୁ ପଡ଼ିବ, ଦେଖାଯିବନି। ଜଗି ଜଗି ବିଜା ଲାଗିଲାଣି। ଆଣ୍ଟି ଗୋଟେ କଲୋନୀ ଆଗକୁ ଡାକିଛନ୍ତି, ଆସିବାକୁ ବି ନାହିଁ। ପୁରା ବିଜାର ହେଇଗଲୁଣି ଆମେ ପୁରା ଜଗିକି ଚାଲିଛୁ। ଦେଖ, ତାର ମୁହଁ ଟିକେ ଦେଖନ୍ତୁ, ସିଏ ବି ପୁରା ବିଜାର ହେଇଗଲାଣି। କିଏ ଯିବନି? ମୁଁ କଣ ପାଇଁ ଯିବିନି? ମୁଁ ଲେଟ୍ କଲି କି? ଫୋନ୍ ନମ୍ବର ଅଛି କି ନାହିଁ କଲ୍ କରୁନ? ଡାକି ଯାଉନ ଲେଟ୍ ହେଲାଣି କ'ଣ? 8ଟା ହେଲାଣି, ଜଲ୍ଦି ଆସ। ବୋଉ କହିବ। ଫାଇନାଲି ଆସିଲେ। ଦେଖ, ଆମେ ତାଙ୍କୁ କେତେ ଜଗିଥିଲୁ ଦିଦିମାନଙ୍କୁ, ପୁରା ଏତେ ସମୟ ଜଗିକି, ଗୋଟେ ଅଧଘଣ୍ଟା ଜଗିକି ଏବେ ଯାଉଛୁ ଆମେ ଫାଇନାଲି। ତ ଅବଭିୟସଲି ଏଇଟା ଦେଖାଯିବନି, ଅନ୍ଧାର ହେଇଯିବ। ଏଇଠି ଟିକେ ଯେହେତୁ ଆମେ ମାର୍କେଟଟା, ସେଥିପାଇଁ ଟିକେ ଆଲୁଅ ଦେଖାଯାଉଛି, ନହେଲେ ପୁରା ବ୍ଲାକ୍ ସ୍କ୍ରିନ୍ ଦେଖାଯିବ। ଫଟୋ ଟିକେ ଉଠେଇଦେଲୁ, ଦେନ୍ ଯାଉଛୁ। ଆଉ ଫାଇନାଲି ପହଞ୍ଚିଗଲୁ ଆମେ ମୀନା ବଜାରରେ। କେତେ ଗହଳି ଖାଲି ଦେଖନ୍ତୁ, ପୁରା ପ୍ରବଳ ଗହଳି। ଖାଲି ଦେଖନ୍ତୁ କେତେ ଗହଳି, ବହୁତ ଗହଳି। ଆରଥର ସେପଟେ ବସିଥିଲା ବ୍ରେକ୍ ଡ୍ୟାନ୍ସଟା, ନାଇଁ କି? ସେପଟେ ବସିଥିଲା। ଓ ଇସି, କି କାଦ!
ଆଗ ଦେଖ ସବୁ, ଆଗ ଦେଖ, ତାପରେ କୋଉଠି ପଶିବ।
କୋଉଠି ବଇବୁ? ଏ କୋଉଠି ବଇବୁ? କୋଉଠି ବଇବୁ? ଫାଇନାଲି ମୀନା ବଜାର, ମୀନା ବଜାର, ମୀନା ବଜାର, ମୀନା ବଜାର। ଫାଟିଯିବ ରେ। ଭିଡ଼ିଓ କଲ ମୋର ଟିକେ ଚିମଟା ପଚାରୁଛି, ବେଶୀ ବଡ଼ ଟଙ୍କା। ହଁ, 50 ଟଙ୍କା। ଇଏଟା କାଢ। 50 ଟଙ୍କା ନବ କି? ହଁ, ଆଉ ଗୋଟେ ଇଏ ବାଲା ଯୋଉ ରହୁଛି।
ଷଣ୍ଡୁଆସି, ଷଣ୍ଡୁଆସି, ଷଣ୍ଡୁଆସି ପଚାର, ଷଣ୍ଡୁଆସି, ଷଣ୍ଡୁଆସି।
କଣ?
ଏଇଟା ଧରି ଷଣ୍ଡୁଆସିଟା ଭଲ ହୁଅନ୍ତା।
ଷଣ୍ଡୁଆସି। ଏଟା ବି ଧରି ହବ କି ସାଇଡରେ?
ଏଇଟା ରୁଟି, ରୁଟି ଏ ହେ ଧରିଲୁ।
ଧରିବ କି? ଧରିବ କି? ତମେ ତ ଷଣ୍ଡୁଆସି କହୁଛ, ମୁଁ ଧରି।
ଏଇଟା ଗୋଟେ ନେଇଯା ଦିଦି, ଏଇଟା ଗୋଟେ 20 ଟଙ୍କା ନେଇଯା ଗୋଟେ।
ଆମର ରୁଟି ଫୁଟି ହଉନି, ଆମେ ଧରିବୁନି, ତମେ ଧର। ଏଟା ଛିଡା ହବ କି? କେମିତି ହବ ମ?
ସେ ଛିଡେଇ ଦେବେ।
ଭାଇ, ଏଇଟା ଗୋଟେ ଦିଅନ୍ତୁ। ନବନି? ଚିମଟା ନବନି?
ନାଇଁ, ଏଇ ଚିହ୍ନ ଦେବେନି।
ଧରୁନ। ଷଣ୍ଡୁଆସି ମିଳିବନି ତମକୁ।
ମିଳିବ, ମିଳିବ। ଷଣ୍ଡୁଆସିଟା ବଢିଆ, ଏଟା ଭାଙ୍ଗିଗଲେ ଗଲା।
ନା, ଏଟା ଭାଙ୍ଗିବନି।
ଆଉ ନଡ଼ିଆ କୋଣା ଦରକାର।
ହଁ।
ଏଇଥର ଦିଅ ଗୋଟେ। ହଁ, ଏଇଟା କଣ କଲ? ରୁଟି ଫୁଟି ଯୋଉ ହଠାତ ଓଲଟା।
ହଁ ବା।
ନଡ଼ିଆ କୋଣା ଦେବି, ଏଇ ନବ ଏଇଟା ବେଣ୍ଟ ଲାଗିବ।
ଖ। ଆଣୁ ଆଣୁ ଖ। ଆଣୁ ଆଣୁ ଭାଙ୍ଗିଦେଲ।
ସବୁ ଜିନିଷ ସେଇଆ ହୁଏ।
ଆଣୁ ଆଣୁ ଭାଙ୍ଗିଦେଲେ।
ଏ ଦିଦି, ଧୂପକାଠି କେନ୍ତା ନେବା କି?
ମୁଁ ଗୋଟେ ଭାଇ ପାଇଁ ନେଇଥିଲି ଇଏରୁ, ଆମର ଇଏରୁ। କେତେ ଟଙ୍କା ପଚାରୁନ ଟିକେ ଦେଖିବା। ହଁ, 50 ଟଙ୍କା। ଏଟା ଗୋଟେ ନେବି କହୁଛି ଯେ
ଆମେ ଢାଳକୁ ଦେଖ ମାମା।
କଣ ଛଞ୍ଚେଇ ଯିବ କି? ଛଞ୍ଚେଇ ଯିବ କି ଭାଇ ଏଇଟା?
ନେଇଯା, ମୋର ଅଛି। ଦିଦି, ଆଉ କଣ ନବ ହେ ତମ?
ଏ ଦିଟା ଧରୁଛି, ଗୋଟେ ଅଣ୍ଡା ଫେଣ୍ଟିବାଟା ଆଉ ଗୋଟେ ଆମର ଚିମଟା।
ଏଇଟା କେତେ ଭାଇ ଏଇଟା?
ମୁଁ ଚିମଟା ନହେଲେ ରୋଷେଇ କରିପାରେନି, ସେଥିପାଇଁ। କେତେ ଲେଖା ଏଇଟା? କେତେ ଲେଖା? 40 ଟଙ୍କା ଲେଖା, 40 ଟଙ୍କା ଲେଖା।
କାଠଟା ନେଇଯା ଗୋଟେ ଗୋଟେ, ଚାଲ ସେମିତି ନାହିଁ।
କଣ କରିବ?
କଣ ଯାଉଛି ଭଲ।
ଆମର ଗୋଟେ କାଠଟେ ଅଛି, କାଠ ପିଟିବାତିଆ।
କାଠ ପିଟିବା ନାଇଁ ଲୋ, ଯୋଉ ଜାଲିର।
ଜାଲି ଆମର। ହଁ, ଆରେ ସେଟା 260, ଏଇଟା 180।
ଓହୋ, ତାହେଲେ ସେଇ
ଭାବନି। ଟାଟା।
ଏଇ ଜାଲି ଅଛି, ହେଇ ଜାଲି।
କଲୋନୀ ଟୋଟାଲ ଉଠିକି ପଳେଇ ଆସିଛନ୍ତି।
ଆମେ ସେଇଠି ଫଟୋ, ଲାଇଟ୍ ଫଟୋ ଉଠିବ ସମସ୍ତେ।
ହଁ, ଲାଇଟ୍ ଗୋଟେ ଥିବ ସେଇଠି, ଗୋଟେ ଫଟୋଟେ ଉଠିଗଲା। ସମସ୍ତେ କଲୋନୀର ସମସ୍ତେ ଆସିଛନ୍ତି, ଖାଲି ରୀତା ଦିଦି, ଖାଲି ରୀତା ଦିଦି ଛାଡ଼ିକି।
କଣ? ହଁ, ଖାଲି।
ଏଇଠୁ କିଣିଲୁ ଆମେ କ୍ଲିପ୍, ତା ପାଇଁ ୱିଥ୍ ମୋ ପାଇଁ। ବନିଆଣ୍ଟି କୁଆଡ଼େ ପଳେଇଲେ? ଆଉ କଣ କିଣିବ?
ଶୁଣ ଶୁଣ, ଏଇଟା ଭଲ ଲାଗୁଛି।
ନା, ଏଇଟା କଲର ଅଛି, ଏଇଟା ଡିପ୍ କଲର ଅଛି, ଭଲ ଲାଗୁନି।
ଲାଇଟ୍ କଲର।
ଏଇଟା ଲାଇଟ୍ କଲର ଗୁଡ଼ାକ, ସେଇଟା ଡିପ୍ କଲର ଗୁଡ଼ାକ। ଏଗୁଡ଼ାକ ଡିପ୍ କଲର ନା? ୟାକୁ ଡିପ୍ କଣ କୁହନ୍ତି? ଡିପ୍ କଲର କୁହନ୍ତି ନା? ଏଇଟା ଲାଇଟ୍ କଲର ଗୁଡ଼ାକ ନା?
ହଁ, ଏ ପିଲାଙ୍କ ପାଇଁ କ୍ଲଚର ଟିକେ।
ଆମର ଝିଅମାନଙ୍କର ଝିଅ କିଣିଦିଅ ଗୋଟେ। ହେଁ, ସେଇଟା କିଣିଦିଅ।
ଏଇ ପ୍ୟାଣ୍ଟ ଯାକ ରେଡ୍ କଲର ଦିଟା ଏକା ଏକା ଅଛି କି?
ଆମର ସବୁଠୁ ମାନେ ଝିଅମାନଙ୍କର ୱିକନେସ୍ ପଏଣ୍ଟ ହେଉଛି ଏଇଟା ଦେଖନ୍ତୁ।
ଗହଣା ସବୁ ଘୋରି ହେଲାଣି ମହି ଚକଲ, ବରଷେ ହେଲାଣି ନେଇନୁ ମତେ ତୁ ସପିଂ।
କଣ?
କେମିତି ତୋ ପାଇଁ ସଜେଇ ହେବି ମୋ ରାଜା?
ସରସ୍ୱତୀ ପୂଜା ମାନେ ଗଣେଶ ପୂଜା ସରିଯାଇକି ତାପରେ ସରସ୍ୱତୀ
ଦିନକୁ ଦିନ ମୁଁ ଦିଶିଲିଣି ଭାରି ବେକା।
ହାୟରେ ମୁଁ ମରିଯାଏ।
ଭଲ ଲାଗୁନି।
ଇୟରିଙ୍ଗସ୍ ଯାକ କି?
ହଁ, ବଢିଆ ଲାଗୁଛି।
ଲମ୍ବା ଲମ୍ବା ନା ଛୋଟ ଯାକ?
ଛୋଟ ଅଛି, ଲମ୍ବା ଅଛି। ବୋଲୁ, don't touch. ଗୋଟେ ନବ ଦେଖ ଇୟରିଙ୍ଗସ୍। ମତେ ଇୟରିଙ୍ଗସ୍ ଇଚ୍ଛା ନାହିଁ, ମୁଁ ନେବାର ନାହିଁ।
ନା, ମତେ ବି ଇଚ୍ଛା। ଏଟା ଭେସଲେଟ୍ ଯାକ ନାଇଁ?
ପାଉଁଜି ଦେଖ ବେ।
ହଁ, ପାଉଁଜି ବି ପାଉଁଜି। ଆସ୍। ହଁ, ଚଲା ଚଲା। ଏଇ ଏଇ ଭାଇ, ୟାକୁ ବସେଇ ଦିଅ, ୟାକୁ ବସେଇ ଦିଅ। କୋଉଠି ବସିବୁ? ନା, କାରରେ ବସେ ଦେଖାଯିବ, କାରରେ ବସେ ଦେଖାଯିବ। ବୁଲଉନୁ, ଚକ ବୁଲଉନୁ, ଚକା ବୁଲା, ଚକା ବୁଲା। ହାତ ମୋଡ଼ି ହେଇଯିବ ରେ ଚକା। ଓଇ, ମୋ କେତେ ଟିଅଟା। ହାଏ, କେତେ ଟିଅଟା ବସିଛି ରେ, କେତେ ଟିଅଟା ବସିଛି, ଟିଅଟା। ହାଏ। ବର୍ଷା, ବର୍ଷା। ଗୋଟି ଗୋଟି, ଏଇ ଗୋଟି। ଓ, ମୋବାଇଲ ପଡ଼ିଯିବ ବୋଲେ ଢ।
ଜିନିଷ।
ଦେଲୁ ପରା ସବୁ ଦିଦିଙ୍କୁ। ଓ, ମୋବାଇଲ ପଡ଼ିଯିବ ବୋଲେ ସର୍ବନାଶ।
哎呦我的妈！ No, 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 no. 哎呦我的妈！
ଇଏ ମୁମ୍ବାଇ ବୁଲିକି ଆଇଲା, ଇଏ କହିଲା ଜୀବନରେ କେବେ ଆଉ ବସିବନି।
哎呦我的妈！
ବସିଥିଲା। ଯା, ଆଉଥରେ ବସ। ହଁ, ବୁଲେଇଲା, ଏଥର ବୁଲେଇଲା ଟିକେ। ନାଇଁ, ସ୍ପିଡ ବଢ଼ା, ସ୍ପିଡ, ଲାଷ୍ଟ ସ୍ପିଡ ବଢ଼େଇଲା, ତାପରେ ବନ୍ଦ କରିଦେଲା। ଅଭିଜିତ, ମାଗଣା ପୁଣି ଆଡ଼େ ଭାଇ ଜାଗା ମିଳିବନି ତା ବୋଲି ଯାଇ ବସି ଦେଇଛୁ। ନାଇଁ, ହଁ ପୁଅ, ଓ ଉଠେଇ ଦଉଛି। ଦବନି ତ, ଦବନି ତ ମତେ? ଖାଇଲି। ମାନେ ଏମିତି ହେଇକି ଏମିତି ତମେ କଣ୍ଟ୍ରୋଲ କରିବାର ଅଛି। ଇଏ ପୁରା ଡରି ଯାଉଛନ୍ତି ବ୍ରେକ୍ ଡ୍ୟାନ୍ସରେ ବସିବା ପାଇଁ। ପ୍ରବଳ ଡର, ପ୍ରବଳ ଡର।
ବ୍ରେକ୍ ଡ୍ୟାନ୍ସ ମୁଁ କେବେ ବସିନି।
ଟ୍ରେନରେ ବି ବସିଲନି ପରା।
ବସିଥାନ୍ତୁ ଯେ ମାନେ।
ତା ସାଙ୍ଗରେ ଗଲନି? ପୁଅ ସ୍ୱାଗତ ଦିଦିଙ୍କ ପାଖରେ ଛାଡ଼ିଥିଲେ। ନହେଲେ ଆକୁ ଜଗେଇଥାନ୍ତ, ମୁଁ ଯାଇକି ଆସିଲେ। ନହେଲେ ମୋତେ କହିଥାନ୍ତ, ମୁଁ ଡେରିରେ ଯାଇଥାନ୍ତି।
ସେ ଅଭିଜିତ ଖାଲି ମାଗଣା, ସେ ଲାଇନମ୍ୟାନ୍ ନା, ସେ ମାଗଣା ବସିଛି, ମୋତେ ବି ମାଗଣା ବସେଇଦେଲା ଆଜି। ଫାଇନାଲି ଆମେ ଯାଉଛୁ। ଦେଖାଯାଉଛି ନା ସମସ୍ତଙ୍କ ସାଥିରେ ଆଇଲେ ଗଲା, ସିଏ ଏକା ଗଲେ।
ମୋର ବେଶୀ କିଣା ହେଇଗଲା।
ହଁ ପରା, କି ମାନେ ଦେଖନ୍ତୁ ସାଙ୍ଗମାନେ, ଆମେ ରାସ୍ତାରେ ଗଲା ଆସିକୁ ଆମେ ସବୁ ଯାଉଛୁ।
ପଇସା କିଏ ଧରିଲା ସବୁ?
କଙ୍କଡ଼ା ଦେଖିଲୁ। ମୁଁ ମନରେ ଭାବୁଥିଲି, କ'ଣ ଭାବୁଥିଲି କହିଲ? ମାନେ ଭାବୁଥିଲି ଯାଉଥିବି ଏମିତି ଗୋଟେ। ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଏତିକି ସାମାନ ସିଏ ଧରିଛି, ଟୁଇଁ ଧରିଛି, ଏତିକି ଆଗ 500 ଟଙ୍କା ହେଇଗଲା। ଆଉ ଗୋଟେ କ'ଣ କହିଲେ, ପାଉଁଜି ପାଇଁ ଗୋଟେ ପାଉଁଜି ଆଣିଲି। ରୁହନ୍ତୁ, ଦେଖାଉଛି ଆପଣଙ୍କୁ। ମାନେ କେତେ ଝାମେଲା, ମାନେ ଏକ୍ସେସ୍ ଝାମେଲା।
କେତେ ଝାମେଲା ହେଲା।
ସେଇଟା ମୁଁ ଭିଡ଼ିଓ କରିବି କହିଲି, ମୋର ସଲ୍ଭ ହେଉନଥିଲା। ଭିଡ଼ିଓ କ'ଣ ବନେଇବି ଏଇ ପାଉଁଜି ପାଇଁକି? ମୋ ପାଖରେ ବାଲାନ୍ସ ନଥିଲା, ସେଥିପାଇଁ ମୋ ଜିଜୁଙ୍କୁ କହିଲି ପଠେଇବା ପାଇଁ। ସେ ପଠେଇଲେ, ବଟ୍ ସିଏ ଲୋକଟା କହିଲା ଆସିନି, ଆସିନି, ଆସିନି। ତାପରେ ହଟସ୍ପଟ୍ ନେଇକି ସ୍କ୍ରିନସଟ୍ ଦେଖେଇଲି, ତଥାପି କହିଲା ସିଏ ଆସିନି। ତମର ସ୍କ୍ରିନସଟ୍ ଦେଖେଇଲେ କ'ଣ ହେବ? ବଟ୍ ଆସିନି। ତାପରେ ଗୋଟେ ଭାଇ ଥିଲେ, ସେ ଭାଇ କହିଲେ ଯାଇକି ଗୁଗୁଲ୍ ପେ କି କ'ଣ ଦେଖ, ସେଇଟା ଆସିଥିବ। କହିଲା ସେଇଟା ଆସିଥିଲା ତାଙ୍କ ମୋ ଜିଜୁ।
ଦେ ଥୁ।
ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଫାଇନାଲି ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ସମସ୍ତଙ୍କୁ bye bye, tata, good night, good night, good night, good night, good night କଲ।
Good night. ରୋଷେଇ କଲୁ।
ସେ କହିବନି ପୁଣି, ସେ କରିବନି, ସେ ଗୁଡ୍ ନାଇଟ୍ କରିବନି, ସେ ରାଗିଛି ଗାଡ଼ି ଆଣା ହେଲାନି ବୋଲି।
ସେ କରିବନି।